ଦର୍ଶକ ବନ୍ଧୁ, ଆଜି ଆଇପିଏଲ୍ର 10ମ ମ୍ୟାଚ୍ କେକେଆର୍ ବନାମ ଆରସିବି ମଧ୍ୟରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବେଙ୍ଗାଲୁରୁରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ କଲିକତା ବେଙ୍ଗାଲୁରୁକୁ ବହୁତ ଖରାପ ଭାବେ ପରାସ୍ତ କରିଛି। ଟସ୍ ହରାଇ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ। କିନ୍ତୁ ତାଙ୍କର ଆରମ୍ଭ ବହୁତ ଖରାପ ଥିଲା, କାରଣ ଦ୍ୱିତୀୟ ଓଭରରେ ଫାଫ ଡୁପ୍ଲେସିସ୍ ମାତ୍ର 8 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଏହାପରେ ବିରାଟ କୋହଲି ଏବଂ କେମରନ୍ ଗ୍ରୀନଙ୍କ ପାରି ବହୁତ ଜବରଦସ୍ତ ଥିଲା। ଏହାପରେ କେମରନ୍ ଗ୍ରୀନ୍ 33 ରନ୍ କରି ଆଉଟ୍ ହୋଇଥିଲେ। ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ 28 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ ବିରାଟ କୋହଲି, ଯିଏକି 59ଟି ବଲ୍ ଖେଳି ଚାରୋଟି ଛକା ଏବଂ ଚାରୋଟି ଚୌକା ସହିତ 83 ରନ୍ ସଂଗ୍ରହ କରିଥିଲେ। ଏବଂ ଶେଷରେ ମଧ୍ୟ ଦିନେଶ କାର୍ତ୍ତିକ ଫିନିସିଂ ଟଚ୍ ଦେଇଥିଲେ। ଆଠଟି ବଲ୍ରେ ତିନୋଟି ଛକା ମାରି 20 ରନ୍ ସଂଗ୍ରହ କରିଦେଇଥିଲେ। ଏଥିସହିତ ଆରସିବି ଛଅଟି ୱିକେଟ୍ ହରାଇ 182 ରନ୍ ସଂଗ୍ରହ କରିଥିଲା। 183 ରନ୍ର ଲକ୍ଷ୍ୟ ନେଇ କଲିକତା ପାଇଁ ଫିଲିପ୍ ସଲ୍ଟ ଏବଂ ସୁନୀଲ ନାରିନ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ଉଭୟ ଖତରନାକ ବ୍ୟାଟିଂ ଆରମ୍ଭ କରିଥିଲେ। ସୁନୀଲ ନାରିନ 22ଟି ବଲ୍ରେ 47 ରନ୍ ସଂଗ୍ରହ କରିଥିବା ବେଳେ ସେପଟେ ଫିଲିପ୍ ସଲ୍ଟ ମଧ୍ୟ 30 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଏହାପରେ ଭେଙ୍କଟେଶ ଆୟର ଆସି ମଧ୍ୟ ତାଙ୍କର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଏହାପରେ ପରେ ଶ୍ରେୟାସ ଆୟର ଏବଂ ରିଙ୍କୁ ସିଂ ଉଭୟଙ୍କ ଜବରଦସ୍ତ ବ୍ୟାଟିଂ ପାଇଁ କଲିକତା ଏହି ମ୍ୟାଚ୍କୁ ସହଜ ବିଜୟ ହାସଲ କରିଛି। ମ୍ୟାଚ୍ ପରେ ଦିନେଶ କାର୍ତ୍ତିକ କହିଛନ୍ତି ଯେ ଆମେ ହୁଏତ ଆଜି ମ୍ୟାଚ୍ ଜିତି ପାରିଥାନ୍ତୁ, କିନ୍ତୁ ଆମର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଖରାପ ଭାବେ ଖେଳିଥିଲେ ଏବଂ ବିରାଟ କୋହଲି ମଧ୍ୟ ବହୁତ ସ୍ଲୋ ଇନିଂସ ଆଜି ଖେଳିଥିଲେ। ବିରାଟ କୋହଲି ଯଦି ଆଉ ଟିକେ ଭଲ ଷ୍ଟ୍ରାଇକ୍ ରେଟ୍ରେ ଖେଳିଥାନ୍ତେ, ହୁଏତ ଆମେ ଆଜି ମ୍ୟାଚ୍କୁ ଜିତି ପାରିଥାନ୍ତୁ। ଏବଂ ଆମ ବୋଲରମାନେ ମଧ୍ୟ ଆଜି ୱିକେଟ୍ ନେଇପାରିଲେ ନାହିଁ କଲିକତା ଦଳର। କଲିକତା ଭଲ ଖେଳିଲା, ତେଣୁ ସେମାନେ ଆଜି ମ୍ୟାଚ୍ ଆମକୁ ହରାଇଲେ। ତେବେ ଦୋସ୍ତ, ଆପଣମାନେ କ'ଣ ଭାବୁଛନ୍ତି, ଆଜି ମ୍ୟାଚ୍ର ପରାଜୟର ସବୁଠାରୁ ବଡ଼ କାରଣ କିଏ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।